ସଂସଦର ସ୍ୱତନ୍ତ୍ର ଅଧିବେଶନ। ଲୋକସଭାରେ ଆସିଲା ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ବିଲ୍ ସହ ଅନ୍ୟ ଦୁଇ ବିଲ୍। ମୋଦି କହିଲେ ମହିଳାଙ୍କୁ ସଂରକ୍ଷଣ ସମୟର ଆବଶ୍ୟକତା। ବିତର୍କ ଜାରି। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ରାଜ୍ୟର ସବୁ ସାଂସଦଙ୍କୁ ନବୀନଙ୍କ ଚିଠି। ବିଲ୍ ରାଜ୍ୟ ସ୍ୱାର୍ଥ ବିରୋଧୀ, ପ୍ରତିବାଦ ଲାଗି ଆହ୍ୱାନ। କାଡାମ୍ବି ଲେଖିଲେ ଚିଠି। ଲୋକସଭା ଆସନ ପୁନଃ ସୀମା ନିର୍ଦ୍ଧାରଣ ବିଲ୍କୁ ତାମିଲନାଡୁରେ ଜୋରଦାର ବିରୋଧ। ବିଭିନ୍ନ ସ୍ଥାନରେ ଶାସକ ଡିଏମ୍କେ ପକ୍ଷରୁ ବିଲ୍ର ନକଲ ପୋଡ଼ି କଳା ପୋଷାକ ପିନ୍ଧି ପ୍ରତିବାଦ। ଗର୍ଜିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଓ ଉପମୁଖ୍ୟମନ୍ତ୍ରୀ ଉଦୟନିଧି। ରାଜ୍ୟ ପ୍ରତି କରାଯାଉଛି ଅନ୍ୟାୟ, ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ। ବିଲ୍ ବିରୋଧରେ ଜନମତ ଜାଗ୍ରତ ଲାଗି ଆହ୍ୱାନ। ପଶ୍ଚିମ ଏସିଆରେ ଶାନ୍ତି ଲାଗି ଖୋଲୁଛି ବାଟ। ତେହରାନରେ ଇରାନ ବାଚସ୍ପତିଙ୍କ ସହ ମୁନିରଙ୍କ ଆଲୋଚନା। ଇସ୍ରାଏଲ ଲେବାନନ କଥାବାର୍ତ୍ତା। ଘାଟାରେ ଭାରତ। ଆମେରିକାର ଘୋଷଣା, ରୁଷିଆ ଓ ଇରାନଠାରୁ ତୈଳ କ୍ରୟ କଟକଣା ରହିବ ବଳବତ୍ତର। ସେପଟେ ଆମେରିକୀୟ ଏୟାରବେସ୍କୁ ଟାର୍ଗେଟ ଲାଗି ଇରାନ ବ୍ୟବହାର କରିଥିଲା ଚୀନ ସାଟେଲାଇଟ୍। ଦିଲ୍ଲୀ ଏୟାରପୋର୍ଟରେ ଅଘଟଣ। ଠିଆ ହୋଇ ରହିଥିବା ଅକାଶା ଏୟାରପ୍ଲେନ୍କୁ ଧକ୍କା ଦେଲା ସ୍ପାଇସ୍ ଜେଟ୍ B730 700। ଦିଲ୍ଲୀରୁ ହାଇଦ୍ରାବାଦ ଯାଇଥାନ୍ତା ଅକାଶା ଏୟାର ଜେଟ୍। ଦୁର୍ଘଟଣା ସତ୍ତ୍ୱେ ସମସ୍ତ ଯାତ୍ରୀ ସୁରକ୍ଷିତ। ଦୁଇ ବିମାନର ଆଂଶିକ କ୍ଷତି ଘଟିଥିବା ସୂଚନା। ଅନ୍ୟ ଏକ ବିମାନରେ ହାଇଦ୍ରାବାଦ ଗଲେ ଯାତ୍ରୀ। ଘଟଣାର ତଦନ୍ତ ନିର୍ଦ୍ଦେଶ। ଟିସିଏସ୍ ନାସିକ ବ୍ରାଞ୍ଚରେ କର୍ମଚାରୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ ମାମଲା। ପତ୍ନୀଙ୍କୁ ଲିଙ୍କ କରି ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ଟିମ୍ ଲିଡର ସମେତ 7 କର୍ମଚାରୀ ଗିରଫ। 2022ରୁ ଚାଲିଥିଲା ସ୍କାଣ୍ଡାଲ। ସାମୟିକ ବନ୍ଦ ହେଲା ଅଫିସ, ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ଗ୍ରୀଷ୍ମର ଥାର୍ଡ ଡିଗ୍ରୀରେ ଡହଳ ବିକଳ ଜନଜୀବନ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, ଆହୁରି ବଢ଼ିବ ତାପମାତ୍ରା। ସେପଟେ ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଦେଉଛି ଅପରାହ୍ନର କାଳବୈଶାଖୀ। 18 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 18 ତାରିଖରୁ ଗ୍ରୀଷ୍ମ ପ୍ରବାହ ନେଇ ତିନି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା।